ବହୁତ ବଢ଼ିଆ କଲେକ୍ସନ ରହିବ। ଗାଡ଼ିର ବି ବେଶୀ ପ୍ରାଇସ୍ ରଖିନି, ମାତ୍ର ରଖିଛି 80,000 ଟଙ୍କା। ତା ଉପରେ ବି ନେଗୋସିଏସନ କରିକି ଦେବି ଅଳ୍ପ କିଛି। ଆଉ ଏଇ ଗାଡ଼ିର ପ୍ରାଇସ୍ ମାତ୍ର ରଖିଛି 1.5 ଲକ୍ଷ ଟଙ୍କା, ତା ଉପରେ ବି ନେଗୋସିଏସନ କରିକି ଦେବି। i10 ଭଳିଆ ଗାଡ଼ି ଆପଣ ପାଇଯିବେ, 2009ର ଫାଷ୍ଟ ଓନର ଗାଡ଼ି, 1.5 ଲକ୍ଷ ଟଙ୍କା, ତା ଉପରେ ବି ନେଗୋସିଏସନ କରିକି ଦେବି। ପୁରା ରେଟ୍ 5 ଲକ୍ଷ 70ରେ ଗାଡ଼ି ଆପଣଙ୍କର ଅଛି। ସେଇଟା ପୁଣି ଆସ୍କିଂ ପ୍ରାଇସ୍, ଡାକ ପ୍ରାଇସ୍ ଅଛି କହିଲି 5 ଲକ୍ଷ 70। ମାର୍କେଟରେ ଏମିତି କେହି ବି ଦେଉନଥିବେ। ଆଉରା ଭଳିଆ ଗାଡ଼ି ପାଇଯିବେ, 2022ର ପୁରା ଲାଟେଷ୍ଟ ମଡେଲ, ହୁଣ୍ଡାଇ ଭେନ୍ୟୁର SX model, ଡିଜେଲରେ ଅଛି ଗାଡ଼ି, ମାନୁଆଲ ଟ୍ରାନ୍ସମିଶନ ଅଛି। SX model ରହୁଛି ଆପଣଙ୍କର ସନରୁଫ୍। ଯେଉଁ ଭାଇ ଭଉଣୀମାନେ ଖୋଜୁଥିଲେ ହୁଣ୍ଡାର ଭେନ୍ୟୁ ଗାଡ଼ି ଆଉ ସନରୁଫ୍ ମଡେଲ ଗାଡ଼ି ଆଉ ଡିଜେଲ ଇଞ୍ଜିନରେ ମାଇଲେଜ ପାଇଁ, ତ ଏ ଗାଡ଼ି ସେମାନଙ୍କ ପାଇଁ ବେଷ୍ଟ ବଢ଼ିଆ କଲେକ୍ସନ ରହିବ। WRV white colour sunroof model, top end model, WRV VX model ଅଛି, ପେଟ୍ରୋଲ ଇଞ୍ଜିନ ଗାଡ଼ି ଅଛି, 2021ର ଗାଡ଼ି ଅଛି, ପୁରା ଫୁଲି ଆସେସରିଜ ଲୋଡେଡ୍, କମ୍ପାନୀ ଫିଟେଡ୍, ପୁରା ଫୁଲି ଆସେସରିଜ ଲୋଡେଡ୍, ପ୍ରୋଜେକ୍ଟର ହେଡଲ୍ୟାମ୍ପ ଆରମ୍ଭ କରି ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ପର୍ଯ୍ୟନ୍ତ ଆପଣଙ୍କର ଅଛି। ସନରୁଫ୍ ବି ଅଛି ଏ ଗାଡ଼ିରେ, ହ୍ୱାଇଟ୍ କଲରରେ ଗାଡ଼ି ଅଛି। ଜୟ ଜଗନ୍ନାଥ friends, welcome back to my channel Dream Car @107 କୁ। ମୁଁ ଆଶିଷ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଟ୍ରୁ ଭାଲ୍ୟୁର ଲାଟେଷ୍ଟ ଷ୍ଟକ୍ ଆଉ ତାର ପ୍ରାଇସ୍ ଆଉ ଡିଟେଲ୍ସ। ବଢ଼ିଆ ବଢ଼ିଆ ଗାଡ଼ି ଆଜି ଆମ ପାଖକୁ ପଳେଇ ଆସିଛି। ବହୁତ ଦିନ ହେଲା ଲଙ୍ଗ ଭିଡ଼ିଓ ପକେଇ ନଥିଲି, ତ ଏ ଭିଡ଼ିଓରେ ମୋ ମାଧ୍ୟମରେ ମୁଁ ଯେତେ ମ୍ୟାକ୍ସିମମ୍ ହେବ ଟୋଟାଲ କଭରେଜ କରିବା ପାଇଁ ଯେତିକି ଗାଡ଼ି ବି ଆମ ପାଖକୁ ଆଜି ଆସିଛି, ଛୋଟ ବଜେଟରେ ଅଛି, ଆପଣଙ୍କର SUV budget ଭିତରେ ବି ଗାଡ଼ି ଅଛି। ଆଉ ବିଲକୁଲ ଡେରି କରିବାନି, ଚାଲନ୍ତୁ ଦେଖିବା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଟ୍ରୁ ଭାଲ୍ୟୁର ଲାଟେଷ୍ଟ ଷ୍ଟକ୍ ଆଉ ତାର ପ୍ରାଇସ୍ ଆଉ ଡିଟେଲ୍ସ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ।
ଆମର ଲୋକେସନ୍ ରହୁଛି ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ, ଭୁବନେଶ୍ୱର, ବର୍ଦ୍ଧନପୁର, ଶିଶୁପାଳଗଡ଼। ଆପଣ ଯଦି ପୁରୀ ପଟୁ ଆସୁଛନ୍ତି ତ ଚାନ୍ସେଲର ଗ୍ରାଣ୍ଡ ତା ଫ୍ରଣ୍ଟରେ ରହିବ ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ, ଆଉ ନନା ନମସ୍କାର ଲ୍ୟାଣ୍ଡମାର୍କ ରହିବ। ଯଦି ଆପଣ କଟକ ପଟୁ ଆସୁଛନ୍ତି ତ ଦ ୱେଡ଼ିଂ ଭେନ୍ୟୁ ତା ଫ୍ରଣ୍ଟରେ ରହିବ, ନାଇଁ ତ AB traders ତ ଜଷ୍ଟ ସାଇଡ଼୍ରେ ରହିବ ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ, ଭୁବନେଶ୍ୱର। ଆଉ ଆପଣ ଯଦି ତଥାପି ଜାଣିପାରୁନାହାନ୍ତି, ତାହେଲେ ମୋ ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ରେ ଆପଣଙ୍କୁ କରେଣ୍ଟ ଲୋକେସନ୍ ପଠାଇଦେବି, ତ ଆସିବାକୁ ସହଜ ହେବ। ଆଉ ଆପଣ ଗୁଗୁଲରେ ବି ଚାହିଁଲେ ସର୍ଚ୍ଚ କରିକି ଆସିପାରିବେ ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ, ବର୍ଦ୍ଧନପୁର, ଶିଶୁପାଳଗଡ଼।
ପ୍ରଥମେ ଆମେ ଯିବା, ଆମ ପାଖକୁ ପଳେଇ ଆସିଛି ଗୋଟେ ହ୍ୱାଇଟ୍ କଲରରେ ଅଲ୍ଟୋ LXI ଆଉ 2012 ଅକ୍ଟୋବରର ଗାଡ଼ି ଅଛି, ଓଡି ନମ୍ବରରେ ଗାଡ଼ି ଅଛି, HSRB number plate ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ହି ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ଯେଉଁ ଭାଇମାନେ ଖୋଜୁଥିଲେ ଗୋଟେ ଲାଟେଷ୍ଟ ଷ୍ଟକ୍ର ମାନେ ଅଲ୍ଟୋ LXI model ଆଉ ଓଡି ନମ୍ବର ଗାଡ଼ି ଖୋଜୁଥିଲେ, ତ ତାଙ୍କମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ କଲେକ୍ସନ ହବ। ହ୍ୱାଇଟ୍ କଲରରେ ବି ଗାଡ଼ି ଅଛି, ସବୁ ରାଶିକି ସୁହାଇବ। ଆଉ ଫାଷ୍ଟ ଓନରରେ ଗାଡ଼ି ରହିଲା, ଆଉ ଗାଡ଼ି ଚାଲିଛି ବି ସେଇ ମାତ୍ର 45-50 ହଜାର କିଲୋମିଟର ଭିତରେ ମାତ୍ର ଚାଲିଛି ଗାଡ଼ି। ବହୁତ ହି ବଢ଼ିଆ କଣ୍ଡିସନ ଅଛି, ଟାୟାର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ପୁରା ଟାୟାର ଅଛି, ଗୋଟେ ସିଙ୍ଗଲ ପଇସା ଖର୍ଚ୍ଚ ନାହିଁ। ଅଲ୍ଟୋ LXI 8-9ର ଗାଡ଼ି ବି ଆପଣ ଯଦି ଡେଣ୍ଟ ପେଣ୍ଟ ବି ମିଳୁଛି, ଯଦି ମାର୍କେଟରେ କୋଉଠି ଯଦି ମିଳୁଛି, ଆପଣ ବି ନେଇପାରିବେ, କାରଣ ଅଲ୍ଟୋ LXI ର ଜିରୋ ମେଣ୍ଟେନାନ୍ସ, ଇଞ୍ଜିନ ଉପରେ କୌଣସି ମେକାନିକାଲ କାମ କେବେ ବି କିଛି ନଥାଏ, କୁଚିତ ରେୟାର ଗୋଟେ ଗୋଟେ ଜିନିଷ ଥାଏ, ତ ସେଇଟା ଯାହା କରିବେ। କିନ୍ତୁ ମୋ ପାଖରେ ଯେଉଁ ଷ୍ଟକ୍ ଅଛି, ଇଏ ଗୋଟେ ସିଙ୍ଗଲ ପଇସା ଆପଣଙ୍କର ଗୋଟେ ଖର୍ଚ୍ଚ ହେବ ନାହିଁ। ଏଇଠୁ ଗାଡ଼ି ନେବେ, ତେଲ ପକେଇକି ବୁଲିବେ। ଆଉ ଗାଡ଼ିର ବି ବେଶୀ ପ୍ରାଇସ୍ ରଖିନି, 145 ରଖିଛି ଆସ୍କିଂ ପ୍ରାଇସ୍, ତା ଉପରେ ବି ଅଳ୍ପ କିଛି ନେଗୋସିଏସନ କରିବି। ତ ଗାଡ଼ି ପ୍ରଥମେ ଫିଜିକାଲ ଆପଣ ଆସନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ବସି ଫାଇନାଲ କରିବା। କାଳେ ମୁଁ କ'ଣ ମିଛ କହୁଛି ସତ କହୁଛି, ଆପଣ ଫିଜିକାଲ ଆସନ୍ତୁ। ଆଉ ଯେଉଁ ବହୁତ ଭିଉର୍ସ ମାନେ ଆସୁଛନ୍ତି, ତ ମୁଁ କହୁଛି ଏ ଗାଡ଼ିର ଯାହା ଫାଇନାଲ ପ୍ରାଇସ୍ କ'ଣ ଅଛି କ'ଣ ନାହିଁ କ'ଣ, ତ ମୋତେ ଆସି ମିଟ୍ କରନ୍ତୁ। ତ ସିକ୍ୟୁରିଟି ପାଖକୁ ଆସିବେ ତ ଆଶିଷ ଭାଇ କି ଦେଖା କରିବେ ବୋଲି କୁହନ୍ତୁ, ତ ମୋତେ ଆସି ଦେଖା କରନ୍ତୁ। ମୁଁ ଏ ଗାଡ଼ିର ପ୍ରାଇସ୍ କହିଛି, ତ ମୁଁ ଏ ଗାଡ଼ିର ନେଗୋସିଏସନ କରିକି ମୁଁ ଆପଣଙ୍କୁ ଦେବି। ତ ନୂଆ ପିଲା ବି ଏଠି ବହୁତ ଜଏନ୍ କରିଛନ୍ତି, ତାଙ୍କୁ ଆମେ ପ୍ରାଇସ୍ କିଛି ମାନେ ଦିଆ ହୁଏନି, ସେମାନେ ଜାଣିନଥାନ୍ତି। ତ ବହୁତ ଭିଉର୍ସ ମାନେ ଅଛନ୍ତି, ଆସୁଛନ୍ତି, ହାରାସମେଣ୍ଟ ହେଇକି ଯାଉଛନ୍ତି କି ମୁଁ ଭିଡ଼ିଓରେ ଗୋଟେ ପ୍ରାଇସ୍ କହୁଛି, ସେ ଆସିଲା ପରେ ଅଧିକା ପ୍ରାଇସ୍ ସେମାନେ ଶୁଣୁଛନ୍ତି। କାରଣ ନେଗୋସିଏସନ ହବ, ମୁଁ ଏଠି ପୁରୁଣା ଅଛି, ତ ମୋତେ ଆସି ମିଟ୍ କରନ୍ତୁ, ପ୍ରାଇସ୍ ମୁଁ ଆପଣଙ୍କ ପାଇଁ କରିଦେବି। ମୁଁ ଭିଡ଼ିଓ ମାଧ୍ୟମରେ କହୁଛି ଏ ଗାଡ଼ିର ଏଇଆ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ କରିବି ମାନେ ମୁଁ କରିବି। ତ ଆପଣ ମୋତେ ଆସନ୍ତୁ, କାରଣ ମୁଁ ଏଠି ସେଲ୍ସ ପର୍ସନ ଅଛି, ସିନିୟର ସେଲ୍ସ ପର୍ସନ ଅଛି। ମୁଁ ହିଁ ଆପଣଙ୍କୁ ଗାଡ଼ି ରିଟେଲଠୁ ଆରମ୍ଭ କରି ଆପଣଙ୍କ RTO କାମ ପର୍ଯ୍ୟନ୍ତ ମୁଁ ହିଁ ଇନଭଲ୍ଭ ରହିବି। ତ ମୁଁ ଖାଲି ଭିଡ଼ିଓ ବନଉନି, ମୁଁ ଏଠି ସେଲ୍ସ ପର୍ସନ ବି ଅଛି। ତ ମୋତେ ଆସି ମିଟ୍ କରନ୍ତୁ, ବାସ୍ ଖାଲି ଆସି ସିକ୍ୟୁରିଟି ପାଖରେ କହିବେ କି ଆଶିଷ ଭାଇ ସହିତ ମିଟ୍ କରିବାର ଅଛି। ତ ବେଶୀ ଟାଇମ୍ ନେବାନି। ତ ଇଏ ତ ଥିଲା 2012 ଲାଷ୍ଟର ଗାଡ଼ି ଅଲ୍ଟୋ LXI, ଚାଲିଛି ମାତ୍ର ସେଇ 55,000 କିଲୋମିଟର ମାତ୍ର ଚାଲିଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ପ୍ରାଇସ୍ ମାତ୍ର ରଖିଛୁ ଲକ୍ଷେ 45, ତା ଉପରେ ବି ନେଗୋସିଏସନ କରିକି ଦେବି। ଏବେ ଯିବା। ମୋ ପାଖରେ ଖାଲି ଗୋଟେ ଦିଟା ଅଲ୍ଟୋ ନାହିଁ, ମୋ ପାଖରେ ବର୍ତ୍ତମାନ ପୁରା ଷ୍ଟକ୍ ଅଛି। ପୁରା ଦେଖିପାରୁଥିବେ, ଅଲ୍ଟୋର ଯାହା ହେଲେ 10-12ଟା ଭଳିଆ ଷ୍ଟକ୍ ଅଛି ମୋ ପାଖରେ। ସବୁ ଗାଡ଼ିର କଭର କରିହେବନି ଏ ଭିଡ଼ିଓ ମାଧ୍ୟମରେ। ଗୋଟେ ଗୋଟେ ଗାଡ଼ି ମୁଁ ଆପଣଙ୍କୁ ପ୍ରାଇସ୍ କହିଦେଉଛି। ଆପଣ ଆସନ୍ତୁ, ଫିଜିକାଲ ଆସନ୍ତୁ, ସେଇ ଗାଡ଼ି ବି ଦେଖନ୍ତୁ, ଆଉ ଯାହା ବି ମୋ ପାଖରେ ଷ୍ଟକ୍ ଅଛି ସେସବୁ ଗାଡ଼ି ବି ଆପଣ ଚାହିଁଲେ ଦେଖିପାରିବେ। ତ ଦେଖିପାରୁଥିବେ ମୋ ପାଖରେ କେତେ କ'ଣ ସବୁ ଅଲ୍ଟୋ ଅଛି। ଅଲ୍ଟୋ LXI model ପାଇଯିବେ, ଅଲ୍ଟୋ 800 ମଡେଲ ପାଇଯିବେ, ଅଲ୍ଟୋ K10 ବି ମଧ୍ୟ ପାଇଯିବେ। ତ ଭିଡ଼ିଓ ମାଧ୍ୟମରେ ଯେକୌଣସି ଭାଇମାନଙ୍କର ରିକ୍ୱାରମେଣ୍ଟ ରହୁଛି, ଯଦି ଭିଡ଼ିଓରେ ଆପଣଙ୍କ ସେ ଗାଡ଼ିର ଡିଟେଲ୍ସ କିଛି ପାଇପାରୁନାହାନ୍ତି, ତାହେଲେ ମୁଁ ତଳେ ଦେଇଛି ମୋ ନମ୍ବର, ଯାଇ କଲ୍ କରନ୍ତୁ, କଥା ହୁଅନ୍ତୁ ଆସି ସହିତ ଥରେ ଗୋଟେ ଷ୍ଟୋର ଭିଜିଟ୍ କରନ୍ତୁ। ଖାଲି ଓଡ଼ିଶାର ସବୁଠୁ ବଡ଼ ଆଉଟଲେଟ୍ ନୁହଁ ଆମର, ଇଣ୍ଡିଆ ଭିତରେ ସବୁଠୁ ବଡ଼ ଆଉଟଲେଟ୍ ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ। ଆପଣ ଗୁଗୁଲରେ ବି ମାରିଦେଲେ ଆପଣ ଜାଣିପାରିବେ। ତ ଏଇ ଗୋଟେ ଆଉଟଲେଟ୍ରୁ ମୁଁ ଭିଡ଼ିଓ ବନାଉଛି। ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରୁଥିବ, ଜାଣିପାରୁଥିବେ ଆପଣ କେମିତି କ'ଣ। ତ ବେଶୀ ଟାଇମ୍ ନେବାନି, ଚାଲନ୍ତୁ କ'ଣ କ'ଣ କହିବି, କୋଉ କୋଉ ଗାଡ଼ିର କ'ଣ କ'ଣ ପ୍ରାଇସ୍ ଅଛି। ତ କ୍ୟାମେରା ଭାଇମାନେ ଆସନ୍ତୁ। ତ ଏଇଟା ଅଛି ଫାଷ୍ଟ ଆମେ ଦେଖିବା 2009ର ଗାଡ଼ି ଅଛି, କହିବାକୁ ଗଲେ 9 ଲାଷ୍ଟର ଗାଡ଼ି ଅଛି। ଯେଉଁ ଭାଇ ଭଉଣୀମାନେ ଗୋଟେ ଅଣ୍ଡର ଲକ୍ଷେ ଟଙ୍କା ବଜେଟ୍ ଭିତରେ ଖୋଜୁଥିଲେ, ଏଇ ଗାଡ଼ିଟା ତାଙ୍କ ପାଇଁ ବହୁତ ବଢ଼ିଆ କଲେକ୍ସନ ରହିବ। ଗାଡ଼ିର ବି ବେଶୀ ପ୍ରାଇସ୍ ରଖିନି, ମାତ୍ର ରଖିଛି 80,000 ଟଙ୍କା। ତା ଉପରେ ବି ନେଗୋସିଏସନ କରିକି ଦେବି ଅଳ୍ପ କିଛି। ଆପଣ ଇଜିଲି ପରଚେସ୍ କରି ଅଲ୍ଟୋ LXI ଭଳିଆ ଗାଡ଼ି ଆପଣ ନେଇକି ଯାଇପାରିବେ। ଖାଲି ଏଇ ଗୋଟେ ଗାଡ଼ି ନାହିଁ, ମୋ ପାଖରେ ଦୁଇ ତିନିଟା ଗାଡ଼ି ଅଛି। ଆପଣ ଆସନ୍ତୁ, ଥରେ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ କଣ୍ଡିସନ ଅଛି ଗାଡ଼ି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କେମିତି କ'ଣ କଣ୍ଡିସନ ଅଛି, କେମିତି କ'ଣ ପ୍ରାଇସ୍ ଅଛି। ଆପଣ ଫିଜିକାଲ ଆସିଲା ପରେ ଆପଣ ଜାଣିପାରିବେ। ଫାଷ୍ଟ ଦେଖିଥିଲି ଓଡି ନମ୍ବରରେ, ଯେଉଁ ଭାଇମାନେ ଓଡି ନମ୍ବରରେ ଅଲ୍ଟୋ LXI ଖୋଜିବାକୁ ମାନେ ଖୋଜୁଥିଲେ, ତ ତାଙ୍କମାନଙ୍କ ପାଇଁ ବି ନେଇ ଆସିଛି ଗୋଟେ ହ୍ୱାଇଟ୍ କଲର ବଢ଼ିଆ ଗାଡ଼ି। ଏଇ ଗୋଟେ ମାଧ୍ୟମରେ ଆପଣ ଫାଷ୍ଟରୁ ଦେଖିପାରୁଥିବେ। ତ ସେକେଣ୍ଡ ରହିଲା ଏଇଟା ଅଲ୍ଟୋ LXI, 2009ର ଗାଡ଼ି ଅଛି। ଆର ପ୍ରାଇସ୍ ରଖିଛି ମାତ୍ର 80,000 ଟଙ୍କା, ତାପରେ ବି ନେଗୋସିଏସନ କରିକି ଦେବି। ତ ଜଲ୍ଦି ଜଲ୍ଦି ଯାଇକି ତଳେ ଦେଇଥିବା ନମ୍ବରକୁ ଯାଇ କଣ୍ଟାକ୍ଟ କରନ୍ତୁ, ଆସି ଥରେ ଟିକେ କଥା ହୁଅନ୍ତୁ, ଗୋଟେ ଷ୍ଟୋର ଭିଜିଟ୍ କରନ୍ତୁ। ଆପଣ ଖାଲି ଭିଡ଼ିଓ ଦେଖି ରହିଯାଆନ୍ତୁନି। ଯଦି ମୁଁ ଇନକେସ୍ ଯଦି ଫୋନ୍ ଉଠେଇ ପାରୁନି, ତାହେଲେ ମୋର ସେଇ ନମ୍ବର ମୋର ହ୍ୱାଟ୍ସଆପ୍ ଅଛି। ହ୍ୱାଟ୍ସଆପ୍ରେ ଆପଣ ଯେକୌଣସି ଗାଡ଼ି ପସନ୍ଦ ଆସିଯାଉଛି, ତାର ସ୍କ୍ରିନସଟ୍ ମାରିକି ହ୍ୱାଟ୍ସଆପ୍ରେ ବି ସେୟାର କରନ୍ତୁ। ତାର ପ୍ରାଇସ୍, ଫଟୋକପି ଡିଟେଲ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆଉ ଯଦି ଆପଣ କଟକ ଭୁବନେଶ୍ୱରର ଲୋକ ଅଛନ୍ତି, ତାହେଲେ ଷ୍ଟୋର ଭିଜିଟ୍ କରନ୍ତୁ, ଫିଜିକାଲ ଷ୍ଟୋର ଭିଜିଟ୍ କରନ୍ତୁ। ଗାଡ଼ି ଆପଣଙ୍କର ଦରକାର, ସେମ୍ ଡେରେ ବି ମୁଁ ଆପଣଙ୍କୁ ଡେଲିଭରି ଦେବି। ମାତ୍ର ଘଣ୍ଟାଏ ଭିତରେ ମୁଁ ଆପଣଙ୍କୁ ଗାଡ଼ିର ଡେଲିଭରି ଦେଇଦେବି, ଯଦି କ୍ୟାସ୍ରେ ପରଚେସ୍ କରୁଛନ୍ତି ଆପଣ। ତ ଆସନ୍ତୁ, ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଖାଲି ଭିଡ଼ିଓ ଦେଖି ରହିଯାଆନ୍ତୁନି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଗାଡ଼ି ପସନ୍ଦ ଆସିଯାଉଛି, ତାହେଲେ ଆପଣ ଇଜିଲି ପରଚେସ୍ କରିକି ଘଣ୍ଟାଏ ଭିତରେ ଆପଣ ନେଇକି ଯାଇପାରିବେ। ତ ଇଏ ତ ଥିଲା ଅଲ୍ଟୋ LXI 2009ର, ଯାହାର ପ୍ରାଇସ୍ ରଖିଛି 80,000 ଟଙ୍କା। ତାପରେ ବି ନେଗୋସିଏସନ୍ କରିବି। ଏମିତି ଗୋଟେ ଗାଡ଼ି ନାହିଁ, ମୋ ପାଖରେ ବହୁତ ସାରା ଗାଡ଼ି ଅଛି। ଅଲ୍ଟୋ 800 ଅଛି, K10 ଅଛି, ଅଲ୍ଟୋ LXI model ବି ଅଛି। ସର୍ଟ ବଜେଟ୍ରେ ବହୁତ ଭଲ ଭଲ ଗାଡ଼ି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆଉ ଯେତେବେଳେ ଆପଣ ଭିଡ଼ିଓ ଦେଖୁଥିବେ, ତାପରେ ସବୁଦିନ ଗାଡ଼ି ଆମର ଷ୍ଟକ୍ ଇନ୍ ହେଉଛି, ଷ୍ଟକ୍ ଆଉଟ୍ ହେଉଛି। ତ ଆହୁରି ବି ବଢ଼ିଆ ବଢ଼ିଆ ଗାଡ଼ି ଆସିଥାଇପାରେ। ଆପଣ ଥରୁଟେ ଷ୍ଟୋର ଭିଜିଟ୍ କରନ୍ତୁ। ଓଡ଼ିଶାର ଯେକୌଣସି ସ୍ଥାନରେ ଆପଣ ହୁଅନ୍ତୁ ନା କାହିଁକି, ଅଲ୍ ଓଭର ଓଡ଼ିଶା ଆପଣ ଗାଡ଼ି ଏଠିକି ଆସିଲେ ପରଚେସ୍ କରିକି ନେଇକି ଯାଇପାରିବେ, କିଛି ବି ଅସୁବିଧା ନାହିଁ। ତ ଏବେ ଯିବା ନେକ୍ସଟ ଗାଡ଼ି ଉପରକୁ। ଆସନ୍ତୁ। ଆମ ପାଖକୁ ପଳେଇ ଆସିଛି ଲାଟେଷ୍ଟ ଷ୍ଟକ୍ ଅଲ୍ଟୋ 800 LXI model ଅଛି, 2014ର ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ଗାଡ଼ି ଚାଲିଛି ମାତ୍ର ସେଇ 60-65 ହଜାର କିଲୋମିଟର ମାତ୍ର ଚାଲିଛି। ଗାଡ଼ିରେ ଛୋଟ ମୋଟ ସ୍କାଚେସ୍ ଫାଚେସ୍ ଅଛି। ଯାହା ବି ସ୍କାଚେସ୍ ଅଛି ଆପଣଙ୍କର, ସେଇ ଟଙ୍କା 2-3 ହଜାର ଟଙ୍କାର ଗାଡ଼ିର ଖର୍ଚ୍ଚ ମାତ୍ର ଅଛି। ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ ଅଛି। ଆପଣମାନେ ଦେଖିଥିବେ, ଗ୍ରାଫିକ୍ସ ହେଇଛି, ଓନର ବହୁତ ବଢ଼ିଆ ସେ ମେଣ୍ଟେନ୍ କରି ରଖିଛି ଗାଡ଼ି। ଆଉ ଯେଉଁ ଭାଇ ଭଉଣୀମାନେ ଆପଣ ଚାହୁଁଥିଲେ କି ଗୋଟେ ସ୍ମଲ୍ ସେଗମେଣ୍ଟରେ ଇଜି ଫାଇନାନ୍ସ କରିକି ନେବା ପାଇଁ, ତ ସେମାନଙ୍କ ପାଇଁ ଏ ଗାଡ଼ିଟା ବହୁତ ବଢ଼ିଆ ରହିବ। ଆଉ ବଜେଟ୍ ବି ବେଶୀ ରଖିନି, 235 ରଖିଛି। ଫୋନ୍ କରନ୍ତୁ, କଥା ହୁଅନ୍ତୁ ମୋ ସହିତ, ଦେଖନ୍ତୁ, ଆସିକି ଟେଷ୍ଟ ଡ୍ରାଇଭ୍ ବି ନିଅନ୍ତୁ। ଆଉ ଗାଡ଼ିର କେତେ କ'ଣ ଫାଇନାଲ ପ୍ରାଇସ୍ କ'ଣ ହେବ, ମୁଁ ସେ ତଳେ ଦେଇଦେଇଛି ମୋ ନମ୍ବର, ମୋତେ କଣ୍ଟାକ୍ଟ କରନ୍ତୁ। ଫାଇନାଲ ପ୍ରାଇସ୍ ଡିଟେଲ୍ସ ଆଉ ଫଟୋକପି ମୁଁ ଆପଣଙ୍କୁ ସବୁ ପ୍ରୋଭାଇଡ଼ କରିଦେବି। ଆପଣମାନେ ଦେଖିପାରୁଥିବେ ଇଣ୍ଟେରିୟର ବି କେମିତି କ'ଣ କଣ୍ଡିସନ ଅଛି। ଗାଡ଼ି ଏମିତି ଆସିଛି ତ ଡଷ୍ଟି ଲୁକ୍ରେ ଅଛି ଗାଡ଼ି, କିଛି ୱାସିଂ ଭାକୁମ୍ କ୍ଲିନିଂ କିଛି ହେଇନି। ତ ଯେମିତି ଆସିଥିଲା ମୁଁ ସେମିତି ଭିଡ଼ିଓ ବନେଇ ଦେଇଛି। ତ ଆପଣ ନେଲା ବେଳକୁ ଆପଣ ୱାସିଂ ଭାକୁମ୍ ପଲିସ୍ କରିକି ମୁଁ ସବୁ କରିକି ଦେବି। ଆପଣ ଏଇଟାକୁ ଚାହିଁଲେ ଇଜି କ୍ୟାସ୍ରେ ବି ପରଚେସ୍ କରିପାରିବେ, ନାହିଁ ତ ରିଫାଇନାନ୍ସ କରିକି ବି ପରଚେସ୍ କରିପାରିବେ। ଆଉ ଏ ଗାଡ଼ିର ବି ଡାଉନ୍ ପେମେଣ୍ଟ ସେଇ ଆପଣଙ୍କର 60-70 ହଜାର ଭଳିଆ ଦେଲେ, ଆପଣଙ୍କର ଡିପି ଦେଲେ, 60-70 ହଜାର ଡିପି ଦେଲେ ଆପଣ ଇଜି ବି ରିଫାଇନାନ୍ସ କରିପାରିବେ। ଅଲ୍ଟୋ LXI model ଆପଣ ପାଇଯାଉଛନ୍ତି, ଗୋଟେ ସିଲଭର କଲର ଗାଡ଼ି ପାଇଯାଉଛନ୍ତି, ପୁରା ଫୁଲି ଆସେସରିଜ ଲୋଡେଡ୍ ଅଛି। ଆଉ ଏଇ ଚ୍ୟାନେଲ ଥ୍ରୁରେ ଯଦି ମୋ ଚ୍ୟାନେଲ ଥ୍ରୁରେ କି ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି, ତ ସେମାନଙ୍କ ପାଇଁ ମୁଁ ଟଙ୍କା 2000 ଆସେସରିଜ ବି ମୁଁ ଏଇଠି ଫ୍ରି ଗିଫ୍ଟ ହିସାବରେ ମୁଁ ଆପଣଙ୍କୁ ଦେଇଦେବି, ପ୍ରୋଭାଇଡ଼ କରିଦେବି। ଆପଣମାନେ ଦେଖିପାରୁଥିବେ, ପୁରା କ୍ରୋମ୍ ଆଇଟମ୍ଠୁ ଆରମ୍ଭ କରି ସବୁ ଗାଡ଼ିରେ ପୁରା ଆସେସରିଜ କଷ୍ଟମର ପୁରା ଲଗେଇ ଦେଇଛି। ଆପଣଙ୍କୁ ଟଙ୍କାଟା ପଇସା କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ଏଇଠୁ ଆପଣ ଗାଡ଼ି ପରଚେଜ କରିବେ, ସିଧା ଘରକୁ ଯିବେ, ତେଲ ପକାଇ ଘରକୁ ଯିବେ। ତ ଏ ଗାଡ଼ିର ଫାଇନାଲ ପ୍ରାଇସ୍ ଆଉ ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦେଇଯାଇଛି ମୋ ନମ୍ବର, ଥରୁଟେ ଆଶିଷ ଭାଇ ସହିତ କଥା ହୁଅନ୍ତୁ। ଫାଇନାଲ ପ୍ରାଇସ୍, ଫଟୋକପି ଡିଟେଲ୍ସ ଯାହା ବି ଆପଣଙ୍କର ଦରକାର ଅଛି, ସେ ତ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଇଏ ତ ଥିଲା ଅଲ୍ଟୋ LXI 2014ର ଫାଷ୍ଟ ଓନରରେ ଗାଡ଼ି ଅଛି, ଯୋଉଟା ଚାଲିଛି ସେଇ 60-65 ହଜାର କିଲୋମିଟର ଭିତରେ ଚାଲିଛି।
ଆଉ ଯାହାର ପ୍ରାଇସ୍ ରଖିଛି 235, ତାପରେ ବି ନେଗୋସିଏସନ୍ କରିବି କିଛି। ତ ଜଲ୍ଦି ଜମାରୁ ଡେରି କରନ୍ତୁନି। ଯେତେବେଳେ ବି ଏ ଭିଡ଼ିଓ ଦେଖୁଛନ୍ତି ଆପଣ, ସେଇ ସାଙ୍ଗେ ସାଙ୍ଗେ ମୋତେ କଲ୍ କରନ୍ତୁ। ଖାଲି ଅଲ୍ଟୋ 800 ଗୋଟାଏ ମଡ଼େଲ ମୋ ପାଖରେ ନାହିଁ, ତ ଏଇଟା ଫ୍ରେଶ୍ ଷ୍ଟକ୍ ଅଛି ବୋଲି ମୁଁ ଭିଡ଼ିଓ କରୁଛି। ଆପଣ ପୂର୍ବ ଭିଡ଼ିଓକୁ ବି ଯାଇକି ଦେଖିପାରିବେ। ଅଲ୍ଟୋ 800ର ମୋ ପାଖରେ ବହୁତ ସାରା ଷ୍ଟକ୍ ଅଛି। ମିନିମମ୍ ଅଲ୍ଟୋ ମୋ ପାଖରେ ଏବେ ଷ୍ଟକ୍ ତ ବହୁତ ଖାଲି ହେଇଗଲାଣି, 7-8 ପିସ୍ ଭଳିଆ ଅଲ୍ଟୋ 800 ମୋ ପାଖରେ ଷ୍ଟକ୍ ଅଛି। ହେଲେ ଏଇ ଗାଡ଼ି ପରଚେସ୍ କରିବା ପାଇଁ ଆସିବେ, ଏଇ ଗାଡ଼ି ନେଇକି ଯିବେ, ସେମିତି କିଛି ମାନେ ନାହିଁ। ଯେକୌଣସି ଗାଡ଼ି ଷ୍ଟକ୍ ଭିତରେ ଆପଣଙ୍କୁ ପସନ୍ଦ ଆସିଗଲା, ତ ସେଇ ଗାଡ଼ି ଉପରେ ଆମେ ଡିଲ୍ କରିପାରିବା। ତ ଜମାରୁ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ ଆଉ ଆଶିଷ ଭାଇ ସହିତ କଥା ହୁଅନ୍ତୁ। ଗାଡ଼ିର ଫାଇନାଲ ପ୍ରାଇସ୍ ଆଉ ଫଟୋକପି ଡିଟେଲ୍ସ ଆପଣ ପାଇପାରିବେ ସେଇ ନମ୍ବରରେ କଣ୍ଟାକ୍ଟ କଲେ। ତ ଏବେ ଯିବା ନେକ୍ସଟ ଗାଡ଼ି ଉପରକୁ। ଏବେ ଆପଣମାନଙ୍କ ପାଇଁ ନେଇ ଆସିଛି ମୋଷ୍ଟ ଡିମାଣ୍ଡିଂ ଗାଡ଼ି, i10 ଅଛି ବା ସ୍ପୋର୍ଟସ ମଡେଲ ଅଛି। ଆପଣମାନେ ଦେଖିପାରୁଥିବେ, 2013 ନଭେମ୍ବର ଗାଡ଼ି ଅଛି, ଓଡି ନମ୍ବର ଗାଡ଼ି ଅଛି, OD 02K, Bhubaneswar entry ଅଛି। ସିଲଭର କଲରରେ ଗାଡ଼ି ଅଛି। ଗାଡ଼ି ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି ବି ସେଇ ମାତ୍ର 60-65 ହଜାର କିଲୋମିଟର ମାତ୍ର ଚାଲିଛି। ଆଉ ଗାଡ଼ି ଦେଖୁଥିବେ, ପୁରା ସ୍କ୍ରାଚଲେସ୍ ଗାଡ଼ି, ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଆଉ ମାନେ ଗାଡ଼ିରେ କୋଉଠି ଗୋଟେ ଚାରଣା ପଇସା ଆପଣ, ଗୋଟେ ସିଙ୍ଗଲ ପଇସା ଆପଣ ଖର୍ଚ୍ଚ କରିବାର ନାହିଁ। ଯେମିତି ଦେଖୁଛନ୍ତି, ଯେଉଁ ଭାଇ ଭଉଣୀ ମାନେ ଗୋଟେ i10 ଭଳିଆ ଗାଡ଼ି ଗୋଟେ ଖୋଜୁଥିଲେ ଅଣ୍ଡର ବଜେଟ୍ ଭିତରେ, ତ ସେଇମାନଙ୍କ ପାଇଁ ଏ ଗାଡ଼ିଟା ବହୁତ ବଢ଼ିଆ କଲେକ୍ସନ ରହିବ। ଆଉ ଗାଡ଼ିର ବି ବେଶୀ ପ୍ରାଇସ୍ ରଖିନି। ଗାଡ଼ିର ପ୍ରାଇସ୍ ରଖିଛି ମାତ୍ର 2,10,000। ସେଇଟା ପୁଣି ନେଗୋସିଏସନ କରିକି ଦେବି। ଆପଣ i10 ଗାଡ଼ି, ଆପଣଙ୍କୁ ସାଉଣ୍ଡ ଆସୁଥିବ କି ବହୁତ ଅଛି ଗାଡ଼ି, କିନ୍ତୁ ନାହିଁ, 2,10,000 ମାର୍କେଟ ଏମିତି କେହି ବି ଏଇ ପ୍ରାଇସ୍ ଦଉନଥିବେ। 2013 ନଭେମ୍ବର ଗାଡ଼ି କହିବାକୁ ଗଲେ, 14ର ଗାଡ଼ି କହିବାକୁ ଗଲେ, ତ 2,10,000 ରଖିଛି ଆସ୍କିଂ, ତା ଉପରେ ବି ନେଗୋସିଏସନ କରିକି ଦେବି। i10 sports model ପାଇଯିବେ। i10 ଭଳିଆ ଗାଡ଼ି, ପୁଣି ସିଲଭର କଲର ଗାଡ଼ି, ପୁରା ସ୍କ୍ରାଚଲେସ୍ ଗାଡ଼ି, ଆଉ ଗାଡ଼ି ବି ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଆଉ ଏ ଗାଡ଼ିର ବି ପ୍ରାଇସ୍, ଫଟୋକପି ଡିଟେଲ୍ସ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତଳେ ଦେଇଯିବ ମୋ ନମ୍ବର, ଆଉ ସେଇ ନମ୍ବର ଯାଇ କଲ୍ କରନ୍ତୁ। ଆଉ ଯଦି ବି ଏମର୍ଜେନ୍ସି ଅଛି, ତାହେଲେ ମୋ ଇନଷ୍ଟା ଆଇଡ଼ିକି ଯାଇ ଫଲୋ କରିକି ଏ ଗାଡ଼ିର ଫଟୋକପି, ପ୍ରାଇସ୍ ଡିଟେଲ୍ସ ବି ଆପଣ ଜାଣିପାରିବେ। ଆଉ ଡିସ୍କ୍ରିପସନରେ ମୋର ଇନଷ୍ଟା ଆଇଡି ଲିଙ୍କ ବି ଆପଣଙ୍କୁ ଦେଇଦେଇଛି, ଆଉ କଣ୍ଟାକ୍ଟ ନମ୍ବର ବି ଡିସ୍କ୍ରିପସନରେ ଦେଇଦେଇଛି, ଆଉ ତଳେ ବି ବ୍ଲିଙ୍କ ହେଉଥିବ। ତ ଜଲ୍ଦି ଜଲ୍ଦି ଯାଇକି କଲ୍ କରନ୍ତୁ, କଥା ହୁଅନ୍ତୁ ଆଶିଷ ଭାଇ ସହିତ ଥରେ। ଆଉ ଥରେ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ଆଉ ଗାଡ଼ିର ଯାହା ବି ଆଉଟର ଲୁକ୍ ଯାହା ବି ଅଛି, ଆପଣ ଫିଜିକାଲ ଆସିକି ଆପଣ ବି ଚାହିଁଲାକୁ ଦେଖିପାରିବେ। ଆଉ ଯଦି ଗାଡ଼ି ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ଇଜିଲି ଆପଣ କ୍ୟାସ୍ ପରଚେସ୍ କରିକି ଗାଡ଼ି ବି ଆପଣ ନେଇପାରିବେ। ତ ଇଏ ତ ଥିଲା i10 sports model ଗାଡ଼ି ଅଛି, 2013 ନଭେମ୍ବର ଗାଡ଼ି, ଯାହାର ପ୍ରାଇସ୍ ରଖିଛୁ 2,10,000 ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ୍ କରିକି ଦେବି। ତ ଏବେ ଯିବା ନେକ୍ସଟ। ପୁଣି ସେଇ i10 ନେଇ ଆସିଛି ଆପଣଙ୍କ ପାଇଁ, ସେଇ ସ୍ପୋର୍ଟସ ମଡେଲ ନେଇ ଆସିଛି। ଫାଷ୍ଟ ଓନରରେ ଗାଡ଼ି ଅଛି, 2009ର ଗାଡ଼ି ଅଛି। ଆଉ ଏ ଗାଡ଼ିର ପ୍ରାଇସ୍ ମାତ୍ର ରଖିଛି 1.5 ଲକ୍ଷ ଟଙ୍କା, ତାପରେ ବି ନେଗୋସିଏସନ୍ କରିକି ଦେବି। i10 ଭଳିଆ ଗାଡ଼ି ଆପଣ ପାଇଯିବେ, 2009ର ଫାଷ୍ଟ ଓନର ଗାଡ଼ି, 1.5 ଲକ୍ଷ ଟଙ୍କା, ତାପରେ ବି ନେଗୋସିଏସନ୍ କରିକି ଦେବି। ପୁରା ରେଡ୍ କଲର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ସିଙ୍ଗଲ ପଇସା ଖର୍ଚ୍ଚ କରିବାର ନାହିଁ। ଗାଡ଼ି ଇଜିଲି ପରଚେସ୍ କରିକି ନେଇପାରିବେ। 1.5 ଲକ୍ଷ ଟଙ୍କାରେ ଓଆର ନମ୍ବର ଆପଣଙ୍କର ଅଲ୍ଟୋ କିଣିବା ଅପେକ୍ଷା i10 ଭଳିଆ ଗାଡ଼ି ଆପଣ ପାଇଯିବେ। ସେଇଟା ପୁଣି ଫାଷ୍ଟ ଓନର ଗାଡ଼ି, ସେଇଟା ପୁଣି ରେଡ୍ କଲର ଗାଡ଼ି ଆପଣ ପାଇଯିବେ। ପୁରା ସ୍ପୋର୍ଟସ ମଡେଲ ଗାଡ଼ି ଅଛି, ସିଙ୍ଗଲ ପଇସା ଖର୍ଚ୍ଚ କରିବାର ନାହିଁ। ଗାଡ଼ି ଇଜିଲି ପରଚେସ୍ କରିକି ନେଇପାରିବେ। ଆଉ ଏ ଗାଡ଼ିର ଗୋଟେ ଡିମେରିଟ୍, 4 ମାସ କି 4 ମାସ ଖଣ୍ଡେ ଅଛି ଆର ଆର୍ ଆର୍ ଆଉ ଭ୍ୟାଲିଡିଟି ଅଛି। ଯେଉଁ ଭାଇ ମାନେ ଆକୁ ଏ ଗାଡ଼ି ପରଚେସ୍ କରିବାକୁ ଯେଉଁ ନେଉଛନ୍ତି, ତ 3-4 ମାସ ପରେ ଆର ଆର୍ ଆର୍ ବି ଆପଣ କରିବେ। ତ ଆସନ୍ତୁ, ପ୍ରାଇସ୍ ଶୁଣି ଜମାରୁ ଡରି ଯାଆନ୍ତୁନି। ଆସନ୍ତୁ, ଥରଟେ ଦେଖନ୍ତୁ, ଗାଡ଼ି ଟେଷ୍ଟ ନିଅନ୍ତୁ, ଗାଡ଼ି ଦେଖନ୍ତୁ। ଯଦି ଗାଡ଼ି ଆପଣଙ୍କୁ ପସନ୍ଦ ଆସିଗଲା, ମୁଁ କିଛି ନା କିଛି ଭଲ ନେଗୋସିଏସନ୍ କରିକି ଦେବି। ଯେମିତି ଆର୍ ଆର୍ ପଇସାଟା କାଟିକି ମୁଁ ଆପଣଙ୍କୁ ଦେଇପାରିବି, ସେଇଭଳିଆ ଚେଷ୍ଟା ମୁଁ କରିବି। ତ ଇଏ ତ ଥିଲା i10 sports model ଗାଡ଼ି, ଫାଷ୍ଟ ଓନର ଗାଡ଼ି, 2009ର, ଯାହାର ପ୍ରାଇସ୍ ରଖିଛି 1.5 ଲକ୍ଷ ଟଙ୍କା, ତାପରେ ବି ନେଗୋସିଏସନ୍ କରିକି ଦେବି ଆପଣଙ୍କୁ। ତ ଏବେ ଯିବା ନେକ୍ସଟ। ଆମ ପାଖକୁ ପଳେଇ ଆସିଛି WRV, white colour, sunroof model, top end model, WRV VX model ଅଛି। ପେଟ୍ରୋଲ ଇଞ୍ଜିନ ଗାଡ଼ି ଅଛି, 2021ର ଗାଡ଼ି ଅଛି। ପୁରା ଫୁଲି ଆସେସୋରିଜ ଲୋଡେଡ୍, କମ୍ପାନୀ ଫିଟେଡ୍, ପୁରା ଫୁଲି ଆସେସୋରିଜ ଲୋଡେଡ୍। ପ୍ରୋଜେକ୍ଟର ହେଡଲ୍ୟାମ୍ପ ଆରମ୍ଭ କରି ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ପର୍ଯ୍ୟନ୍ତ ଆପଣଙ୍କର ଅଛି। ସନରୁଫ୍ ବି ଅଛି ଏ ଗାଡ଼ିରେ, ହ୍ୱାଇଟ୍ କଲର ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ବି ବେଶୀ ରଖିନି, 765 ରଖିଛି ପ୍ରାଇସ୍, ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ୍ କରିକି ଦେବି। ଆପଣ କଣ୍ଡିସନ ବି ଆପଣ ଦେଖିପାରୁଥିବେ, 2021ର ଗାଡ଼ି, ପୁରା ଲାଟେଷ୍ଟ ମଡେଲ ଗାଡ଼ି ଆପଣ ପାଇଯିବେ। WRV ଭଳିଆ ଗାଡ଼ି ଏମିତି ମାର୍କେଟ ଏମିତି କେହି ବି ଏମିତି ପ୍ରାଇସ୍ ଦଉନଥିବେ। 765ରେ ଆପଣ ପୁରା ଗାଡ଼ି ଆପଣ ପାଇଯିବେ। ଆଉ ବହୁତ ହି ବଢ଼ିଆ କଣ୍ଡିସନ ଗାଡ଼ି ଅଛି, ପୁରା ସ୍କ୍ରାଚଲେସ୍ ଗାଡ଼ି, ଗୋଟେ ନଖ ଦାଗ ବି ଆପଣ ଏ ଗାଡ଼ିରେ ପାଇବେନି। ହ୍ୱାଇଟ୍ କଲରରେ ଗାଡ଼ି ଅଛି ଆଉ ଟପ୍ ଏଣ୍ଡ ମଡେଲ ଅଛି। WRV ଭଳିଆ ଗାଡ଼ି ଆପଣ ପାଇଯିବେ ହୋଣ୍ଡାର ଟପ୍ ଏଣ୍ଡ ମଡେଲ। ଆଉ ତାର ପ୍ରାଇସ୍ ପୁଣି 765,000ରେ ଆପଣଙ୍କ ପାଇଯିବେ। 7,65,000 ଟଙ୍କା ମାତ୍ର ରଖିଛି ତାର ଆସ୍କିଂ ପ୍ରାଇସ୍, ତାପରେ ବି ନେଗୋସିଏସନ୍ କରିକି ଦେବି। ଥରୁଟେ ଷ୍ଟୋର ଭିଜିଟ୍ କରନ୍ତୁ, ଆପଣ ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି ଆଉ କ'ଣ କ'ଣ ଫିଚର ସବୁ ଆଦେହରେ ଅପଡେଟ୍ ଆପଣ ପାଇପାରିବେ। ତ ଯେଉଁ ଭାଇ ଭଉଣୀମାନେ ଆପଣ SUV ସେଗମେଣ୍ଟରେ ଆପଣଙ୍କୁ ଖୋଜୁଥିଲେ, ତ ସେମାନଙ୍କ ପାଇଁ ପଳେଇ ଆସି ଅଣ୍ଡର ବଜେଟ୍ ଭିତରେ ହୋଣ୍ଡାର WRV sunroof model, top end model ଆପଣ ପାଇଯିବେ। ଖାଲି ଏଇ ଗୋଟେ ମଡେଲ ନାହିଁ, ତାପରେ ନେକ୍ସଟ ବି ଆପଣଙ୍କୁ ଦେଖିବେ ଆଉ ଗୋଟେ ସେଇ ଏସ୍ୟୁଭି ସେଗମେଣ୍ଟ ଉପରେ ଆପଣ ଗାଡ଼ି ବି ଦେଖିପାରିବେ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା କଣ୍ଟିନ୍ୟୁ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣ ଦେଖିପାରୁଥିବେ, ଏସ୍ୟୁଭି ମଡେଲ ଗାଡ଼ି 2021ର, ଚାଲିଛି ମାତ୍ର 30,000 କିଲୋମିଟର ମାତ୍ର ଚାଲିଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ପ୍ରାଇସ୍ ରଖିଛି WRVର 7,65,000, ତା ଉପରେ ବି ନେଗୋସିଏସନ୍ କରିକି ଦେବି ଆପଣଙ୍କୁ। ତ ଏ ଗାଡ଼ିର ଫାଇନାଲ ପ୍ରାଇସ୍ ଆଉ ଫଟୋକପି ଡିଟେଲ୍ସ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତଳେ ଦେଇଛି ମୋ ନମ୍ବର, ଜଲ୍ଦି ଜଲ୍ଦି ଯାଇ କଣ୍ଟାକ୍ଟ କରନ୍ତୁ। ଆଉ ସେଇ ନମ୍ବର ମୋର ହ୍ୱାଟ୍ସଆପ୍ ଅଛି, ଆପଣ ଚାହିଁଲେ ହ୍ୱାଟ୍ସଆପ୍ରେ ଆପଣ ମେସେଜ କରିପାରିବେ ଆଉ ଏ ଗାଡ଼ିର ପ୍ରାଇସ୍ ଆଉ ଫଟୋକପି ଡିଟେଲ୍ସ ଆପଣ ପାଇପାରିବେ। ତ ଜମାରୁ ଟାଇମ୍ ୱେଷ୍ଟ କରିବାନି, ଏବେ ଯିବା ନେକ୍ସଟ। ଆପଣମାନଙ୍କ ପାଇଁ ନେଇ ଆସିଛି ହୁଣ୍ଡାଇ ଭେନ୍ୟୁର SX model, ଡିଜେଲରେ ଅଛି ଗାଡ଼ି, ମାନୁଆଲ ଟ୍ରାନ୍ସମିଶନ ଅଛି। SX model ରହୁଛି ଆପଣଙ୍କର ସନରୁଫ। ଯେଉଁ ଭାଇ ଭଉଣୀ ମାନେ ଖୋଜୁଥିଲେ ହୁଣ୍ଡାର ଭେନ୍ୟୁ ଗାଡ଼ି ଆଉ ସନରୁଫ ମଡେଲ ଗାଡ଼ି ଆଉ ଡିଜେଲ ଇଞ୍ଜିନରେ ମାଇଲେଜ ପାଇଁ, ତ ଏ ଗାଡ଼ି ସେମାନଙ୍କ ପାଇଁ ବେଷ୍ଟ, ବଢ଼ିଆ କଲେକ୍ସନ ରହିବ। ଜଷ୍ଟ ଆସି ଗାଡ଼ି ମୋ ପାଖରେ ପହଞ୍ଚିଲା, ତ ମୁଁ ଭିଡ଼ିଓ ବନଉଛି। ଆଉ ଏ ଗାଡ଼ି ଆପଣମାନେ ଦେଖିପାରୁଥିବେ, ଟୋଟାଲ ଡଷ୍ଟି ଲୁକ୍ରେ ଅଛି ଗାଡ଼ି, ତ ଧୁଆ ଧୁଇ ହେଇନି, ତ ସେଥିପାଇଁ ଏମିତି ଦେଖାଯାଉଛି। ଆପଣ ଯେତେବେଳେ ବି ଡେଲିଭରି ନେଉଛନ୍ତି ଏ ଗାଡ଼ିର, ତ ୱାସିଂ ଫାସିଂ ପଲିସ କରିକି ଦିଆଯିବ, ଜମାରୁ ୱରିଡ ହୁଅନ୍ତୁନି। ଆଉ ଗାଡ଼ି ବି ବେଶୀ ଚାଲିନି, ମାତ୍ର ଚାଲିଛି 67,000 କିଲୋମିଟର ମାତ୍ର ଚାଲିଛି। ଆପଣମାନେ ଦେଖିପାରୁଥିବେ ଇଣ୍ଟେରିୟର କଣ୍ଡିସନ କେମିତି କ'ଣ ଅଛି। ଆପଣଙ୍କର ହୁଣ୍ଡାଇର ଲୋଗୋ ଲାଇଟ୍ ସହିତ ଆପଣଙ୍କର ଟୋଟାଲ ଫୁଲି ଆସେସରିଜ ଲୋଡେଡ୍, ସିଙ୍ଗଲ ପଇସା ଆପଣଙ୍କର ଖର୍ଚ୍ଚ କରିବାର ନାହିଁ। 67 ମାତ୍ର ଚାଲିଛି ଗାଡ଼ି, ଡିଜେଲ ଇଞ୍ଜିନ ପାଇଁ ବେଶୀ ନୁହଁ ଇଏ ଗାଡ଼ି ରନିଂ। ଆଉ 2021ର ଗାଡ଼ି ଅଛି ଆଉ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଆପଣ ଇଣ୍ଟେରିୟର ବି ଦେଖିପାରୁଥିବେ କେମିତି କ'ଣ କଣ୍ଡିସନ ଅଛି, କ'ଣ ନାହିଁ କ'ଣ। ତ ଦେଖନ୍ତୁ, ପୁରା ଫୁଲି ଆସେସରିଜ ଲୋଡେଡ୍, ଲେଦର ସିଟ୍ କଭର ସବୁ ଆପଣଙ୍କର ପୁରା ଫୁଲି ଲୋଡେଡ୍ ଅଛି। ଟଙ୍କାଟା ପଇସା ଆପଣ ମାନେ ଖର୍ଚ୍ଚ କରିବେନି। ହୁଣ୍ଡାଇ ଭେନ୍ୟୁ ଭଳିଆ ଗାଡ଼ି ଆପଣ ପାଇଯିବେ, ଡିଜେଲ ଇଞ୍ଜିନରେ ଗାଡ଼ି ଆପଣ ପାଇଯିବେ ଆଉ SX ମଡେଲରେ ଗାଡ଼ି ଆପଣ ପାଇଯିବେ, ସନରୁଫ ପାଇଯିବେ ଗାଡ଼ିରେ। ଆଉ ଷ୍ଟେରିଂ ମାଉଣ୍ଟେନ ଅଡ଼ିଓ କଣ୍ଟ୍ରୋଲ ସହିତ ଆପଣଙ୍କର ବ୍ୟାକ୍ କ୍ୟାମେରା, ଆପଣଙ୍କର ଚାରିଟା ପାୱାର ୱିଣ୍ଡୋ ସବୁ ଆପଣ ପାଇଯିବେ। ଆଉ ମ୍ୟୁଜିକ୍ କଣ୍ଟ୍ରୋଲ ବି ହୁଣ୍ଡାଇର କିଛି କହିବାକୁ ପଡ଼ିବନି, ବହୁତ ବଢ଼ିଆ ମ୍ୟୁଜିକ୍ କଣ୍ଟ୍ରୋଲ। ହୁଣ୍ଡାଇ ଭେନ୍ୟୁ ରହିଲା, ହ୍ୱାଇଟ୍ କଲରରେ ଗାଡ଼ି ରହିଲା, ସନରୁଫ ମଡେଲର ଗାଡ଼ି ରହିଲା, ଯାହାର ପ୍ରାଇସ୍ ରଖିଛି ମାତ୍ର ଆପଣଙ୍କର 8,80,000 ଟଙ୍କା। ତାପରେ ବି କିଛି ଅଳ୍ପ କିଛି ନେଗୋସିଏସନ କରିକି ଦେବି। ପ୍ରାଇସ୍ ଶୁଣିକି ଜମାରୁ ଡରି ଯାଆନ୍ତୁନି, ଥରୁଟେ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ କଣ୍ଡିସନ ଅଛି, ତାପରେ ଯାହା ଆପଣ ଡିସିସନ ନେବେ। ଆଉ ଏ ଗାଡ଼ିର ଫାଇନାଲ ପ୍ରାଇସ୍ ଫଟୋକପି ଆପଣ ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ସେଇ ନମ୍ବର ମୋର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ ବି ଆପଣ ମେସେଜ କରିପାରିବେ। ସବୁଠୁ ବେଟର ହେବ ମୋତେ କଲ୍ କରନ୍ତୁ, ସେଇ ନମ୍ବର ମୋର କଲ୍ କରନ୍ତୁ। ଆଉ କଲ୍ କରିକି ଗାଡ଼ିର ପ୍ରାଇସ୍ ଆଉ ଫାଇନାଲ ପ୍ରାଇସ୍ ଆଉ ଫଟୋକପି ଡିଟେଲ୍ସ ମୁଁ ସବୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଇଏ ତ ଥିଲା 2021ର Hyundai Venue SX diesel model, manual ଟ୍ରାନ୍ସମିଶନରେ ଅଛି, ଯାହାର ପ୍ରାଇସ୍ ରଖିଛି 8,80,000, ତା ଉପରେ ବି ନେଗୋସିଏସନ କରିବି। ଏବେ ଯିବା ନେକ୍ସଟ ଗାଡ଼ି। ନେକ୍ସଟ ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଅଛି ଗୋଟେ ହୁଣ୍ଡାଇ ଆଉରା ମଡେଲ ଅଛି, 2022ର ମଡେଲ ଅଛି, ସିଡାନ ଗାଡ଼ି ଅଛି ଆପଣଙ୍କର। ଆଉ ଯେଉଁ ଭାଇ ଭଉଣୀ ମାନେ ବର ଭଡ଼ା ପାଇଁ ଆଉ ଲାଟେଷ୍ଟ ଗାଡ଼ି ଆପଣ ଖୋଜୁଥିଲେ, ତାଙ୍କମାନଙ୍କ ପାଇଁ ନେଇ ଆସି ପୁରା ସର୍ଟ ବଜେଟରେ 5,70,000ରେ ଗାଡ଼ି ଆପଣଙ୍କର ଅଛି। ସେଇଟା ପୁଣି ଆସ୍କିଂ ପ୍ରାଇସ୍, ଡାକ ପ୍ରାଇସ୍ କହିଲି 5,70,000। ମାର୍କେଟରେ ଏମିତି କେହି ବି ଦେଉନଥିବେ। ଆଉରା ଭଳିଆ ଗାଡ଼ି ପାଇଯିବେ 2022ର ପୁରା ଲାଟେଷ୍ଟ ମଡେଲ। ମୁଁ ଆପଣଙ୍କୁ ନେଗୋସିଏସନ କରିକି ଦେବି। ଆଉ ଏ ଗାଡ଼ିରେ ବି ଆପଣ ଚାହିଁଲେ ଇଜି ରିଫାଇନାନ୍ସ କରିବି ଆପଣ ନେଇପାରିବେ। ମାତ୍ର ଲକ୍ଷେରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଇଜିଲି ୟାକୁ ପରଚେଜ କରିକି ଘରକୁ ନେଇ ଯାଇପାରିବେ। ଓଡ଼ିଶାର ଯେକୌଣସି ସ୍ଥାନରେ ଆପଣ ହୁଅନ୍ତୁ ନା କାହିଁକି, ସବୁ ଲୋକେସନରେ ଆପଣଙ୍କର ଇଜି ଫାଇନାନ୍ସ ଆମର ହେଇଯାଉଛି। ଆଉରା ଭଳିଆ ଗାଡ଼ି ପାଇଯିବେ 5,70,000ରେ। ସେଇଟା କହିଲି, ହଁ, ଭଲ ଭାବରେ ଶୁଣନ୍ତୁ, 5,70,000ରେ ଆଉରା ଭଳିଆ ଗାଡ଼ି ଆପଣ ପାଇଯିବେ ହୁଣ୍ଡାଇର, ଆଉ ସେଇଟା ପୁଣି 2022ର। ଏମିତି କେହି ବି ମାର୍କେଟରେ ଏମିତି କେହି ବି ପ୍ରାଇସରେ ଦେଇପାରୁନଥିବେ। ଆପଣ ଦେଖନ୍ତୁ, ଥରଟେ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ। ଆଉ ଯେତେବେଳେ ବି ଦେଖୁଛନ୍ତି ଏ ଭିଡ଼ିଓ, ସାଙ୍ଗେ ସାଙ୍ଗେ ମୋତେ କଲ୍ କରନ୍ତୁ, କାରଣ ମେ ବି ବେଳ ପାଇଲେ ଏ ଗାଡ଼ି ସବୁ ବୁକିଂ ହେଇଯାଇପାରେ। ତ ସାଙ୍ଗେ ସାଙ୍ଗେ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ କଲ୍ କରନ୍ତୁ। ଖାଲି ଗୋଟେ ମଡେଲ ନାହିଁ, ଆହୁରି ବି ଗାଡ଼ି ଆମର ଆଉରା ମଡେଲ ଆସିବାର ଅଛି। ତ ଗାଡ଼ି ପଳଉଛି ସେମିତି କିଛି ନାହିଁ। ଆପଣ ବର୍ଷେ ପରେ ଦେଖନ୍ତୁ, ମାସେ ପରେ ଦେଖନ୍ତୁ, ଯେତେବେଳେ ବି ଦେଖନ୍ତୁ, ଇନକ୍ୱାରି କରିବା ପାଇଁ ମୋତେ ଖାଲି କଲ୍ କରିଦିଅନ୍ତୁ। ଯେତେବେଳେ ବି ଆପଣଙ୍କ ମନପସନ୍ଦର ଗାଡ଼ି ଆସିଯିବ, ମୁଁ ଆପଣଙ୍କୁ ଫଟୋକପି ଡିଟେଲ୍ସ ଆପଣ ଜଣେଇଦେବି, ତାପରେ ଯାହା ଆପଣ ଡିସିସନ୍ ନେବା କଥା ନେବେ। ତ ଇଏ ଥିଲା ହୁଣ୍ଡାଇ ଆଉରା, 2022ର, ଚାଲିଛି ମାତ୍ର 35,000 କିଲୋମିଟର ଚାଲିଛି, ଆଉ ପ୍ରାଇସ୍ ରଖିଛି ମାତ୍ର 5,70,000। ସେଇଟା ପୁଣି ଆସ୍କିଂ ପ୍ରାଇସ୍, ଡାକ ପ୍ରାଇସ୍ କହିଲି, ତା ଉପରେ ବି ନେଗୋସିଏସନ୍। ତ ଇଏ ତ ଥିଲା ଟିଲ୍ ଡେଟ୍ର ଯାହା ବି ମୋ ପାଖକୁ ଷ୍ଟକ୍ ଆସିଛି। ଅଲ୍ଟୋ ଗାଡ଼ି ହଉ, ଗୋଟେ ଛୋଟ ବଜେଟରୁ ବଡ଼ ବଜେଟ୍ ଭିତରେ ମୁଁ ଆପଣଙ୍କ ଗାଡ଼ି ଆପଣଙ୍କୁ ଦେଖେଇଛି। ତ ଏମିତି ଏମିତି ଭିଡ଼ିଓ ଆପଣ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ପାଇପାରିବେ। ତ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯାହା ବି ଭିଡ଼ିଓ ଆସୁଛି, ମୁଁ 2-3 ଦିନରେ କି 4-5 ଦିନରେ ମୁଁ ଆପଣଙ୍କୁ ଅପଡେଟ୍ ଦଉଥିବି। ତ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବହୁତ ଲାଇକ୍ ଆଉ ସେୟାର ବି କରନ୍ତୁ। ଆଉ କଲ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। କଲ୍ କରନ୍ତୁ, ଆଶିଷ ଭାଇ ସହିତ ଥରେ କଥା ହୁଅନ୍ତୁ। ଆପଣଙ୍କର ଇଚ୍ଛା ଅଛି ଗୋଟେ କାର ପରଚେସ୍ କରିବା ପାଇଁ, ମନରେ ପୋଛି ଦିଅନ୍ତୁ। ଗୋଟେ ଜିନିଷ ମନେ ରଖନ୍ତୁ, ୟୁଜ୍ ଗାଡ଼ି ମାନେ ଟ୍ରୁ ଭ୍ୟାଲ୍ୟୁ, ଟ୍ରୁ ଭ୍ୟାଲ୍ୟୁ ମାନେ ଆଶିଷ ଭାଇ। ତ କଥା ହୁଅନ୍ତୁ, ଥରେ ଥରେ କଥା ହୁଅନ୍ତୁ, ଷ୍ଟୋର ଭିଜିଟ୍ କରନ୍ତୁ। ମୁଁ ଯେକୌଣସି ଭିଡ଼ିଓରେ ମୁଁ ପ୍ରାଇସ୍ କହିଛି, ହାଇ ପ୍ରାଇସ୍ ବହୁତ ଡାକିଛି, ତ ମୁଁ ସେଇ ପ୍ରାଇସ୍ରେ ଯେକୌଣସି କଷ୍ଟମର ଆପଣ ରିଭ୍ୟୁ ନେବେ ଗୋଟେ ଗୋଟେ ବି ଇଏ କରିତେ, ଯାହା ବି ମୁଁ ପ୍ରାଇସ୍ ଡାକିଛି, ସମସ୍ତଙ୍କୁ ଭଲ ନେଗୋସିଏସନ କରିକି ମୁଁ ଦେଇଛି।
କାରଣ ଏଇଟା ଭେଣ୍ଡର ଜାଗା, ଏଠୁ ହିଁ ଗାଡ଼ି ଅଲଗା ଡିଲର ମାନେ ଏଠୁ ହିଁ ପରଚେଜ କରୁଛନ୍ତି। ତ ଆମେ କେମିତି କଷ୍ଟମରକୁ ଅଧିକା ପ୍ରାଇସରେ ଦେବୁ? ସେମିତି ନାହିଁ। ପ୍ରାଇସ୍ ମୁଁ ଡାକି ଦଉଛି, ଗୋଟେ ଆପ୍ରୋକ୍ସିମେଟଲି ପ୍ରାଇସ୍ ଡାକି ଦଉଛି, ହାୟର ପ୍ରାଇସ୍ ଡାକି ଦଉଛି, ନେଗୋସିଏସନ କରିକି ଆପଣଙ୍କୁ ପକେଟକୁ ସୁହାଇଲା ଭଳିଆ ପ୍ରାଇସରେ ମୁଁ ଆପଣଙ୍କୁ ଗାଡ଼ି ଆପଣଙ୍କୁ ଏଇଠି ଦେଇକି ଛାଡ଼ିବି। ତ ପ୍ରାଇସ୍ ଶୁଣି ଜମାରୁ ଡରି ଯାଆନ୍ତୁନି। ଥରଟେ ଷ୍ଟୋର ଭିଜିଟ୍ କରନ୍ତୁ, ଆସନ୍ତୁ, ଫିଜିକାଲ ଆସନ୍ତୁ, ଦେଖନ୍ତୁ, କଥା ହୁଅନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ବସିକି ଯାହା ଡିସିସନ ନେବା କଥା ନେବେ। ତ ଖାଲି ଏଇ ଗୋଟେ ଡିଲର ତ ନାହିଁ, ବହୁତ ସାରା ଡିଲର ଅଛି। ଆପଣ ପ୍ରାଇସ୍ ବି କମ୍ପାରିଜନ କରିପାରିବେ, ମୁଁ କେତେ କ'ଣ କହୁଛି, ସେମାନେ କେତେ କ'ଣ କହୁଛନ୍ତି। ଫାଇନାଲ ପ୍ରାଇସ୍ ଅଲଗା ଅଛି। ତ ଭିଡ଼ିଓ ଯୋଉ ଦେଖୁଛନ୍ତି ଆପଣ, ମୁଁ ସବୁ ଆସ୍କିଂ ପ୍ରାଇସ୍ କହୁଛି, ତ ଫାଇନାଲ ପ୍ରାଇସ୍ କୌଣସି ଗାଡ଼ିର ମୁଁ କହୁନି। ତ ସେଥିପାଇଁ ପ୍ରାଇସ୍ ଶୁଣି ଜମାରୁ ଡରି ଯାଆନ୍ତୁନି। ତ କଲ୍ କରନ୍ତୁ, କଥା ହୁଅନ୍ତୁ, ଆଉ ଯେକୌଣସି ଗାଡ଼ି ଆପଣଙ୍କୁ ପସନ୍ଦ ଆସିଯାଉଛି, ସେ ଗାଡ଼ିର ଫଟୋକପି ଆଉ ଫାଇନାଲ ପ୍ରାଇସ୍ ମୁଁ ଆପଣଙ୍କୁ ଦେଇଦେବି। ତ ହ୍ୱାଟ୍ସଆପ୍ ନମ୍ବର ବି ସେଇ ନମ୍ବର ଅଛି, ହ୍ୱାଟ୍ସଆପ୍ ବି ଆପଣ ଚାହିଁଲେ ମେସେଜ କରିପାରିବେ, ଆଉ ଇନଷ୍ଟା ଆଇଡି ଯାଇକି ଫଲୋ କରିଦେବେ। ତ ଏମିତି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଆଗକୁ ଆଗକୁ ଦେଖିପାରୁଥିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଆପଣଙ୍କ ସପୋର୍ଟ ମୋର ନିତ୍ୟାନ୍ତ ଆବଶ୍ୟକ। ତ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଫଲୋ କରନ୍ତୁ, ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ଯୋଡ଼ି ରୁହନ୍ତୁ। ଆପଣଙ୍କର ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଗାଡ଼ି ଆପଣ ପାଇଲେନି ତ ନେକ୍ସଟ ଭିଡ଼ିଓରେ ଆପଣ ପାଇଯିବେ ଆପଣଙ୍କ ଗାଡ଼ି। ତ ସେମିତି ନାହିଁ, ଆପଣ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଆଉ ମୋ ସହିତ କଥା ହୁଅନ୍ତୁ। ମୁଁ ପର୍ସନାଲ ନମ୍ବର ବି ମୁଁ ଆପଣଙ୍କୁ ଦେଇଦେଇଛି ଡିସ୍କ୍ରିପସନରେ, ଆଉ ଆପଣଙ୍କୁ ବି ଲିଙ୍କ କରିଥିବ ମୋ ଭିଡ଼ିଓ ମାଧ୍ୟମରେ। ତ କଥା ହୁଅନ୍ତୁ, କଲ୍ କରନ୍ତୁ, କଥା ହୁଅନ୍ତୁ। ଯଦି ଗାଡ଼ି ପସନ୍ଦ ଆସିଯାଉଛି, ଫିଜିକାଲ ଆସନ୍ତୁ, ଦେଖନ୍ତୁ। ଯଦି ପସନ୍ଦ ଆସିଗଲା, ତାହେଲେ ଗାଡ଼ି ଆମେ କ୍ଲୋଜ୍ କରିବା, ଡିଲ୍ କ୍ଲୋଜ୍ କରିବା। ସେମିତି ନାହିଁ, ମୁଁ ମାର୍କେଟରୁ ପୁରା କହୁଛି, ମାର୍କେଟରୁ ମୁଁ ଆପଣଙ୍କୁ 10-20 ହଜାର ଟଙ୍କା କମ୍ରେ ପାଇବେ। ବେଳ ପାଇଲେ ମାର୍କେଟରୁ 50,000, ଲକ୍ଷେ ଟଙ୍କା ବି ପ୍ରଫିଟେବିଲିଟି ଆପଣ ପାଇବେ। ତ ଥରେ ଷ୍ଟୋର ଭିଜିଟ୍ କରନ୍ତୁ। ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ କ'ଣ, ଆପଣ ଗୁଗଲରେ ସର୍ଚ୍ଚ କଲେ ବି ଜାଣିପାରିବେ, ୟୁଟ୍ୟୁବରେ ସର୍ଚ୍ଚ କଲେ ଜାଣିପାରିବେ, ସବୁଠି ଆପଣ ଜାଣିପାରିବେ। ତ ଏଇଟା ମାରୁତି ସୁଜୁକିର, ଏମିତି ନାହିଁ କି ଆମେ ଅଲଗା କିଛି। ତ ମାରୁତି ସୁଜୁକିର ଆମ ପାଖରେ ଯୋଉ ନୂଆ ଗାଡ଼ି ଆମର ସେଲ୍ କରୁଛୁ, ସେଇ ପୁରୁଣା ଗାଡ଼ି, ସେଇ କଷ୍ଟମରମାନଙ୍କଠୁ ଯେଉଁ ପୁରୁଣା ଗାଡ଼ି ଆଣୁଛୁ, ସେଇଟାକୁ ଆମେ ରିସେଲ୍ କରୁଛୁ। ତ ଯାହା ଆମର ରିସେଲ୍ ଭ୍ୟାଲୁ ରହୁଛି, ସେଇ ପ୍ରାଇସ୍ ମିଳିଗଲେ ଆମକୁ ମିଳିଗଲା। ଆମେ ପ୍ରଫିଟ୍ ରଖିକି, ଗାଡ଼ି ମାର୍ଜିନ୍ ରଖିକି ଆମେ ଏଠି ବେପାର କରୁଛୁ। ତ ଷ୍ଟୋର ଭିଜିଟ୍ କରନ୍ତୁ। ଭିଜିଟ୍ ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି, ଖାଲି ଭିଡ଼ିଓ ଦେଖିକି ରହିଗଲେ ପ୍ରାଇସ୍ ଡାକି ଦଉଛି ଅଧିକା, ସେମିତି ନାହିଁ। ପ୍ରାଇସ୍ ଆମେ ଅଧିକା ଡାକୁନୁ। ଯେଉଁ ଭାଇମାନେ ଯେଉଁ ଅଲଗା ଡିଲର ଡାକୁଛନ୍ତି, ପ୍ରାଇସ୍ କମ୍ ଡାକୁଛନ୍ତି, ତ ସେମାନେ ବି ଏଠିକି ଆସିକି ପରଚେଜ କରୁଛନ୍ତି, ସେମିତି କିଛି ନାହିଁ। ତ ଆପଣ ଆସନ୍ତୁ, ଆପଣଙ୍କୁ ବି ତାଙ୍କରି ପ୍ରାଇସ୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।